ପୂର୍ବରୁ ଆମେ ଆନୁଭବିକ ସମ୍ଭାବ୍ୟତା ସମ୍ବନ୍ଧରେ ଆଲୋଚନା କରିସାରିଛୁ। ଆଜି ଆମେ ତତ୍ତ୍ୱାଧାରିକ ସମ୍ଭାବ୍ୟତା ସମ୍ବନ୍ଧରେ ଆଲୋଚନା କରିବା। ଆନୁଭବିକ ସମ୍ଭାବ୍ୟତାରେ ଆମେ ସମ୍ଭାବ୍ୟତା ନିର୍ଣ୍ଣୟ କରିବା ପାଇଁ ଘଟଣା ସପକ୍ଷରେ ମିଳୁଥିବା ଫଳାଫଳ ସଂଖ୍ୟା ଡିଭାଇଡେଡ୍ ବାଇ ମୋଟ ପରୀକ୍ଷଣ ସଂଖ୍ୟା ନିର୍ଣ୍ଣୟ କରୁଥିଲେ। ସେହି ସୂତ୍ରକୁ ଆମେ ଆଧାର କରି ଆଗକୁ ପଢ଼ିବା। ଦେଖ, ମୁଁ ଗୋଟେ ଟେବୁଲ ନେଇଛି। ସେ ଟେବୁଲରେ ଲେଖାଯାଇଛି ଯେ ମୁଦ୍ରାର ଟସ୍ ସଂଖ୍ୟା ଏବଂ ମୁଦ୍ରାକୁ ଟସ୍ କରିବା ଦ୍ୱାରା କେତେ ସଂଖ୍ୟକ ଆମେ ହେଡ଼୍ ପାଇଛେ ଏବଂ ସେଇ ହେଡ଼୍ର ସମ୍ଭାବ୍ୟତା ନିର୍ଣ୍ଣୟ କରାଯାଇଛି। ପ୍ରଥମେ 4040 ଥର ମୁଦ୍ରାକୁ ଟସ୍ କରାଗଲା। ହେଡ଼୍ ସଂଖ୍ୟା ଆସିଲା 2048 ଥର। ତେଣୁ ଏଚ୍ର ସମ୍ଭାବ୍ୟତା ଇକ୍ୱାଲ୍ ଟୁ ଘଟଣା ସପକ୍ଷରେ ଫଳାଫଳ ସଂଖ୍ୟା ଆମର ଅଛି 2048 ଡିଭାଇଡେଡ୍ ବାଇ 4040 ପରୀକ୍ଷଣ ସଂଖ୍ୟା। ତେଣୁ ଏଚ୍ର ସମ୍ଭାବ୍ୟତା ପାଇଲେ ଆମେ 0.507। ମୁଦ୍ରାର ଟସ୍ ସଂଖ୍ୟାକୁ 10,000କୁ ବଢ଼େଇ ଦିଆଗଲା। 10,000 ଥର ଯେତେବେଳେ ମୁଦ୍ରାକୁ ଟସ୍ କରାଗଲା, ଏଚ୍ ସଂଖ୍ୟା ମିଳିଲା 5067। ତେଣୁ ଏଚ୍ର ସମ୍ଭାବ୍ୟତା ଆମେ ପାଇଲେ 5067 ଡିଭାଇଡେଡ୍ ବାଇ 10,000 ସମାନ 0.5067। ପୁଣି ମୁଦ୍ରାର ଟସ୍ ସଂଖ୍ୟାକୁ ବଢ଼େଇ ଦିଆଗଲା 24,000କୁ। 24,000 ଥର ମୁଦ୍ରାକୁ ଟସ୍ କରିବାରୁ ଏଚ୍ ସଂଖ୍ୟା ମିଳିଲା 12,012। ତେଣୁ ଏଚ୍ର ସମ୍ଭାବ୍ୟତା ପୁଣି ଆମେ ନିର୍ଣ୍ଣୟ କଲେ ଯେ 12,012 ଡିଭାଇଡେଡ୍ ବାଇ 24,000 ସମାନ 0.5005। ଏଠାରେ ଟେବୁଲରେ ଏଚ୍ର ସମ୍ଭାବ୍ୟତାକୁ ତୁମେ ଧ୍ୟାନ ଦିଅ। ଲକ୍ଷ୍ୟ କର ଯେ ଯେତେବେଳେ ମୁଦ୍ରାର ଟସ୍ ସଂଖ୍ୟାକୁ ବଢ଼େଇ ଦିଆଯାଉଛି, ଏଚ୍ର ସମ୍ଭାବ୍ୟତା ଧୀରେ ଧୀରେ 0.5 ଆଡ଼କୁ ଯାଉଛି। ତେଣୁ ଏଥିରୁ ଆମେ ଅନୁଭବ କରିବା ବା ଏହାକୁ ଏକ ତତ୍ତ୍ୱ ରୂପେ ଆମେ ନେଇ କହିପାରିବା ଯେ ଏଚ୍ର ସମ୍ଭାବ୍ୟତା ଇକ୍ୱାଲ୍ ଟୁ 0.5 ବା 1/2। ସେହିଭଳି ଭାବରେ ଆମେ ଲୁଡ଼ୁ ଗୋଟି ଗଡ଼ାଇବା ଦ୍ୱାରା ପ୍ରତ୍ୟେକ ଫଳାଫଳର ସମ୍ଭାବ୍ୟତା ଇକ୍ୱାଲ୍ ଟୁ 1/6 ବୋଲି ଆମେ କହିପାରିବା। ହେଡ଼୍ର ସମ୍ଭାବ୍ୟତା ଇକ୍ୱାଲ୍ ଟୁ ଯେଉଁ 1/2 ଲେଖିଲ, ତାକୁ ଆମେ ଧ୍ୟାନ ଦେବା। 1 ହେଉଛି ଘଟଣା ସପକ୍ଷରେ ମିଳିଥିବା ଫଳାଫଳ ସଂଖ୍ୟା। ଦେଖ, ଯେତେବେଳେ ତୁମେ ମୁଦ୍ରାକୁ ଥରେ ଟସ୍ କଲ, ଏଚ୍ ଯଦି ଆମର ଆବଶ୍ୟକ ଫଳାଫଳ ବା ଘଟଣା ସପକ୍ଷରେ ଫଳାଫଳ ଏଚ୍, ତାହେଲେ ଆମେ ଲୁଡ଼ୁ ମୁଦ୍ରାକୁ ଥରେ ଟଚ୍ କଲେ ଗୋଟିଏ ଏଚ୍ ପାଉଛୁ। ତେଣୁ ଘଟଣାର ସପକ୍ଷରେ ଫଳାଫଳ ସଂଖ୍ୟା 1, ଅର୍ଥାତ୍ 1 ହେଉଛି ଘଟଣା ସପକ୍ଷରେ ଫଳାଫଳ ସଂଖ୍ୟା ଏବଂ 2 ହେଉଛି ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା। ତାହେଲେ ଆମେ ବାହାର କରିଲେ ଯେ ମୁଦ୍ରାକୁ ଟସ୍ କଲେ ଏଚ୍ର ସମ୍ଭାବ୍ୟତା କେତେ, ସେଇ ଜାଗାରେ ଆମେ ଲବରେ ଲେଖିଛେ ଘଟଣା ସପକ୍ଷରେ ମିଳିଥିବା ଫଳାଫଳ ସଂଖ୍ୟା ଏବଂ ହରରେ ଲେଖିଛେ ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା। ତେଣୁ ଆମେ ତାକୁ କହିପାରିବା ଯେ ଘଟଣାର ତତ୍ତ୍ୱାଧାରିକ ସମ୍ଭାବ୍ୟତା ବା ଘଟଣାଟିର ସମ୍ଭାବ୍ୟତା ଇକ୍ୱାଲ୍ ଟୁ ଘଟଣା ସପକ୍ଷରେ ଫଳାଫଳ ସଂଖ୍ୟା ଡିଭାଇଡେଡ୍ ବାଇ ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା। ଏବେ ଆମେ ଏକ ଉଦାହରଣ ନେବା। ମନେକର ଉଦାହରଣରେ ଦିଆଯାଇଛି ଯେ ଗୋଟିଏ ଲୁଡ଼ୁ ଗୋଟି ଏକଥର ଗଡ଼ାଇବା ଦ୍ୱାରା ଫଳ 4ରୁ ସାନ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ଏହି ପରୀକ୍ଷଣରେ ଘଟଣାର ସପକ୍ଷରେ ଫଳାଫଳ ଯିବ 1, 2 ଏବଂ 3 ଏବଂ ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ଗୁଡ଼ିକ ହେବେ 1, 2, 3, 4, 5, 6। ଘଟଣା ସପକ୍ଷରେ ଫଳାଫଳ ସଂଖ୍ୟା 3, କାରଣ ଘଟଣା ସପକ୍ଷରେ ଫଳାଫଳ ଗୁଡ଼ିକ ହେଉଛନ୍ତି 1, 2, 3, ତିନି ଗୋଟି। ସେହିଭଳି ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା ହେବ 6, କାରଣ 1, 2, 3, 4, 5, 6 ଏମାନେ ହେଲେ ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ। ତାହେଲେ ଆମେ ଘଟଣାର ସମ୍ଭାବ୍ୟତା ନିର୍ଣ୍ଣୟ କରିବା। ଘଟଣା ସପକ୍ଷରେ ଫଳାଫଳ ସଂଖ୍ୟା ଆମର 3 ଏବଂ ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା ହେଉଛି 6। ତେଣୁକରି ଲେଖିବା 3/6 equal to 1/2। ସେହିଭଳି ଆଉ ଏକ ଉଦାହରଣ ନେବା। ଏଠାରେ ଦୁଇଟି ମୁଦ୍ରାକୁ ଏକା ସଙ୍ଗେ ଟସ୍ କରାଯାଇଛି। ଟସ୍ରେ ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା ନିର୍ଣ୍ଣୟ କରିବା ଏବଂ କୌଣସି ଏଚ୍ ନ ଆସିବାର ସମ୍ଭାବ୍ୟତା ନିର୍ଣ୍ଣୟ କରିବା ଏବଂ ପରେ ଦେଖିବା ଯେ ଘଟଣା ଦ୍ୱୟ ମଧ୍ୟରେ ସମ୍ପର୍କ କ'ଣ ଅଛି। ଦେଖ, ଦୁଇଟି ମୁଦ୍ରାକୁ ଏକା ସଙ୍ଗେ ଟସ୍ କଲେ ସମ୍ଭାବ୍ୟ ସମସ୍ତ ଫଳାଫଳ ଗୁଡ଼ିକ ହେବ H H, H T, T H ଏବଂ ଟି ଟି। ତେଣୁକରି ମୁଦ୍ରାଦ୍ୱୟକୁ ଏକା ସଙ୍ଗେ ଟସ୍ କଲେ ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା ହେବ 4 ବା 4 ହେବ। ସେହିଭଳି ଘଟଣା ଯଦି ଆମେ ତାର ନାଁ ଦେଲେ ଇ, ଅତି କମରେ ଗୋଟିଏ ଏଚ୍ ଆସିବା ସପକ୍ଷରେ ଫଳାଫଳ ଗୁଡ଼ିକ ହେବ H H, H T, T H। ଧ୍ୟାନ ଦିଅ, ଏଠାରେ କ'ଣ ଲେଖାଯାଇଛି? ଅତି କମରେ ଗୋଟିଏ ଏଚ୍ ଆସିବା ଘଟଣା। ତାର ଅର୍ଥ ଆମେ ଯେଉଁ ସମ୍ଭାବ୍ୟ ସମସ୍ତ ଫଳାଫଳ ପାଇଲେ, ସେ ଭିତରୁ ଆମେ ବାଛିବା ଯେ କେଉଁଥିରେ ଅତି କମରେ ଗୋଟିଏ ଏଚ୍ ଅଛି। ଅଧିକ ଥିଲେ ମଧ୍ୟ ଚଳିବ, କିନ୍ତୁ ଅତି କମରେ ଗୋଟିଏ ଥିବା କଥା। ତାହେଲେ ଏଠାରେ ଘଟଣା ସପକ୍ଷରେ ଫଳାଫଳ ସଂଖ୍ୟା ହେବ 3। ବର୍ତ୍ତମାନ ଆମେ ତାର ସମ୍ଭାବ୍ୟତା ନିର୍ଣ୍ଣୟ କରିବା। PE ଆମେ ଲେଖିଛୁ ଯେ ଘଟଣାଟି ଇ ବା ଅତି କମରେ ଗୋଟିଏ ଏଚ୍ ଆସିବା ଘଟଣା ହେଉଛି ଇ। ତେଣୁ ଅତି କମରେ ଗୋଟିଏ ଏଚ୍ ଆସିବା ଘଟଣାର ସମ୍ଭାବ୍ୟତା ହେବ, ଘଟଣା ସପକ୍ଷରେ ଫଳାଫଳ ସଂଖ୍ୟା ଆମେ ପାଇଛୁ 3 ଏବଂ ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ 4, ତେଣୁ ସମ୍ଭାବ୍ୟତା ହେବ 3/4। ବର୍ତ୍ତମାନ ଆମେ ଦ୍ୱିତୀୟ ଘଟଣା କଥା ଚିନ୍ତା କରିବା। ଦ୍ୱିତୀୟ ଘଟଣା ହେଉଛି କୌଣସିଟି ଏଚ୍ ନ ଆସିବା। ମନେକର ସେଇ ଘଟଣାକୁ ମୁଁ ନାଁ ଦେଲି ଇ ବାର। ତେଣୁ ଇ ବାର ଘଟଣାରେ କୌଣସିଟି ଏଚ୍ ନ ଆସିବାର ଫଳାଫଳ ହେବ ଟି ଟି, କେବଳ ଗୋଟିଏ ଉପାଦାନ ଅଛି। ଏଠାରେ ଘଟଣା ସପକ୍ଷରେ ଫଳାଫଳ ସଂଖ୍ୟା 1। ଏକ ଉପାଦାନ ବିଶିଷ୍ଟ ଘଟଣାକୁ ମୌଳିକ ଘଟଣା କୁହାଯାଏ। ତାହେଲେ ଏଠାରେ ଆମେ ଯେଉଁ ଘଟଣାଟି ନେଇଛୁ ଇ ବାର, ତାହା ଏକ ମୌଳିକ ଘଟଣା ଅଟେ। ବର୍ତ୍ତମାନ ଆମେ ଇ ବାର ଘଟଣା ବା କୌଣସିଟି ଏଚ୍ ନ ଆସିବା ଘଟଣାର ସମ୍ଭାବ୍ୟତା ନିର୍ଣ୍ଣୟ କରିବା।
ଏଠାରେ ଘଟଣାର ସପକ୍ଷରେ ଫଳାଫଳ ସଂଖ୍ୟା ହେବ 1, କାରଣ ଆମେ ସପକ୍ଷରେ କେବଳ ଟି ଟି ପାଇଛୁ ଏବଂ ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା ହେଉଛି 4।
ତେଣୁକରି ପି ଇ ବାର ବା କୌଣସିଟି ଏଚ୍ ନ ଆସିବା ଘଟଣାର ସମ୍ଭାବ୍ୟତା ହେବ 1/4। ବର୍ତ୍ତମାନ ଆମେ ଉଭୟ ଘଟଣାର ସମ୍ଭାବ୍ୟତାକୁ ଆମେ ଯୋଗ କରିବା। PE ଏବଂ PE ବାର, ଏହି ଘଟଣା ଦ୍ୱୟର ଯଦି ଆମେ ସମ୍ଭାବ୍ୟତାକୁ ଯୋଗ କରିବା, ପାଇବା 3/4 plus 1/4 equal to 1, ଅର୍ଥାତ୍ PE plus PE bar equal to 1 or PE bar equal to 1 minus PE। ଏଠାରେ ଲକ୍ଷ୍ୟ କର, ଉଭୟ ଘଟଣାରେ ଯେଉଁ ଉପାଦାନ ଗୁଡ଼ିକ ଅଛନ୍ତି, ସେମାନଙ୍କ ମଧ୍ୟରେ କୌଣସି ସାଧାରଣ ଉପାଦାନ ନାହିଁ ଏବଂ ସେହି ଉପାଦାନ ସଂଖ୍ୟାକୁ ଆମେ ଯଦି ମିଶାଇ ଦେବା, ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା ସହିତ ସମାନ ହେବ। ତେଣୁକରି ଏଠାରେ ଏହି ଯେଉଁ ଘଟଣା ପି, ଆମର ଘଟଣା ଇ ଏବଂ ଘଟଣା ଇ ବାର ବା ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ଅତି କମରେ ଗୋଟିଏ ଏଚ୍ ଆସିବା ଘଟଣା ଏବଂ କୌଣସିଟି ଏଚ୍ ନ ଆସିବା ଘଟଣା, ଏହି ଘଟଣା ଦ୍ୱୟକୁ ଆମେ ପରସ୍ପର ପରିପୂରକ ଘଟଣା ବୋଲି କହିବା। ତେଣୁ ମନେ ରଖିବା ଯେ ଏକ ଘଟଣା ଓ ଏହାର ପରିପୂରକ ଘଟଣାର ସମ୍ଭାବ୍ୟତାର ସମଷ୍ଟି 1 ହୁଏ।